ଦିଲ୍ଲୀରେ ବିଦ୍ୟାଳୟରେ ମୋବାଇଲ ମନା, ନିର୍ଦ୍ଦେଶନାମା ଜାରି କଲେ ଦିଲ୍ଲୀ ସରକାର। ଦିଲ୍ଲୀ ବିଦ୍ୟାଳୟ ପାଇଁ ଲାଗିଲା ନୂଆ କଟକଣା। ଯେଉଁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ସ୍ମାର୍ଟଫୋନ୍ ନେଇ ଆସୁଛନ୍ତି, ଏବେ ସେମାନଙ୍କୁ ବାରଣ କରାଯିବ। କାରଣ ଦିଲ୍ଲୀ ଶିକ୍ଷା ବିଭାଗ ଉଭୟ ସରକାରୀ ଓ ଘରୋଇ ବିଦ୍ୟାଳୟରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ନେଇ ବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି, ଆଜିର ଦିନରେ ମୋବାଇଲ ବ୍ୟବହାର ସବୁଠୁ ଅଧିକ ହେଉଛି। ସବୁ ବର୍ଗ ଏହାକୁ ମାତ୍ରାଧିକ ବ୍ୟବହାର କରୁଛନ୍ତି। ଏହାର ଯେତିକି ସକାରାତ୍ମକ ପ୍ରଭାବ ରହିଛି, ତାଠୁ ଅଧିକ ନକାରାତ୍ମକ ପ୍ରଭାବ ପଡୁଛି। ଅଧିକ ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଅବସାଦ, ଚିନ୍ତା, ଅନିଦ୍ରା, ଆଳସ୍ୟପଣ, ଦୃଷ୍ଟିଶକ୍ତି ଖରାପ ଆଦି ସମସ୍ୟା ସୃଷ୍ଟି ହେଉଛି। ଏଥିସହ ଶିଖିବା କଳାକୌଶଳ କମ୍ ହେବାରେ ଲାଗିଛି। ସ୍ମାର୍ଟଫୋନ୍ର ହିଂସାତ୍ମକ ଭିଡିଓ ଛାତ୍ରଛାତ୍ରୀମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ହାନିକାରକ ଅଟେ। ମୋବାଇଲ ବ୍ୟବହାର କମ୍ ହେଲେ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧିକରୁ ଅଧିକ ଶିଖିବାକୁ ସମୟ ପାଇବେ, ନିଜର ଜ୍ଞାନ ବିକଶିତ କରିପାରିବେ। ଏହାଦ୍ୱାରା ବିଦ୍ୟାଳୟର ମାହୋଲ ଉନ୍ନତ ଅଧିକା କରାଯାଇପାରିବ। ଅନ୍ୟପଟେ ଅଭିଭାବକମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କେବଳ ସେତିକି ନୁହେଁ, ବିଦ୍ୟାଳୟର ଅନ୍ୟ କର୍ମଚାରୀ ଓ ଶିକ୍ଷକମାନଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ବିଦ୍ୟାଳୟରେ ଯଥାସମ୍ଭବ କମ୍ ମୋବାଇଲ ବ୍ୟବହାର କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। Bureau report, Kanak news.